ସୁଧୁରୁନି ରାଜ୍ୟର ସ୍ଥିତି, ଥମିବାର ନାଁ ଧରୁନି ବିରୋଧୀଙ୍କ ଆନ୍ଦୋଳନ। ରାଜ୍ୟରେ ମହିଳା ନିର୍ଯାତନା ଏତେ ବଢ଼ିଗଲାଣି ଯେ ଶେଷରେ ରାସ୍ତା ମଝିରେ ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ କୁଶ ପୁତଳିକା ଦାହ କରିବା ପାଇଁ ମଧ୍ୟ ପଛାଉନାହାନ୍ତି ବିରୋଧୀ ଗୋଷ୍ଠୀ। ଭାରତୀୟ ଜନତା ପାର୍ଟି ସରକାରରେ ମହିଳା ଅସୁରକ୍ଷିତ। ସରକାର ଏ ବାବଦରେ କୌଣସି କଡ଼ା ନିଷ୍ପତ୍ତି ନେଇ ଉଚିତ ନ୍ୟାୟ ପ୍ରଦାନ କରନ୍ତୁ ବୋଲି ବିରୋଧୀଙ୍କ ଦାବି ରହିଛି। ହେଲେ ସରକାର ଏହାକୁ ଫୁ କରି ଉଡ଼ାଉଛନ୍ତି। ଗତକାଲି ରାଜଧାନୀରେ ପୁଣି ଥରେ ମହିଳା କଂଗ୍ରେସର ବିକ୍ଷୋଭ ଦେଖିବାକୁ ମିଳିଛି। ମହିଳା କଂଗ୍ରେସ ନେତ୍ରୀମାନେ ହାତରେ ଚୁଡ଼ି ଧରି ଅଭିନବ ଢଙ୍ଗରେ ପ୍ରତିବାଦ କରିଛନ୍ତି। ବର୍ଷାକୁ ଖାତିର ନକରି ପୋଲିସ ବ୍ୟାରିକେଡ ଭାଙ୍ଗି ଆଗକୁ ଯାଉଥିବା ବେଳେ ମହିଳା କଂଗ୍ରେସ ସଭାନେତ୍ରୀ ଓ ଅନ୍ୟାନ୍ୟ କର୍ମୀଙ୍କୁ ପୋଲିସ ଉଠାଇ ନେଇଥିଲା। ବର୍ଷାରେ ଦୀର୍ଘ ଏକ ଘଣ୍ଟା ଧରି ମହିଳା କର୍ମୀଙ୍କର ପୋଲିସ ସହ ଧସ୍ତାଧସ୍ତି ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଥିଲା। ଆନ୍ଦୋଳନ ସମୟରେ ମହିଳା କଂଗ୍ରେସର ସଭାନେତ୍ରୀ ମୀନାକ୍ଷୀ ବାହିନୀପତି କହିଥିଲେ, ମହିଳାଙ୍କୁ ନ୍ୟାୟ ଦେବା କ୍ଷେତ୍ରରେ ନିଜ ଦୋଷ, ଦୁର୍ବଳତା, ଅପାରଗତା ଓ ପକ୍ଷପାତିତାକୁ ଘୋଡ଼ାଉଛି ବିଜେପି ସରକାର, ଯାହାକୁ ଆମେ ପ୍ରତିବାଦ କରୁଛୁ। ରାଜ୍ୟରେ ପ୍ରତିଦିନ 15 ଜଣ ମହିଳା ଦୁଷ୍କର୍ମର ଶିକାର ହେଉଥିବା ବେଳେ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି ମୋହନ ସରକାର। ଓଡ଼ିଶାର ସମସ୍ତ ସରକାରୀ ଓ ବେସରକାରୀ ଶିକ୍ଷାନୁଷ୍ଠାନ ପରିସରରେ ମହିଳା ସୁରକ୍ଷିତ। ଦିନ ଦ୍ୱିପ୍ରହରରେ ମଧ୍ୟ ଦୁର୍ବୃତ୍ତମାନେ ନାରୀକୁ ପୋଡ଼ି ଜାଳିଦେବା ପାଇଁ ଉଦ୍ୟମ କରୁଛନ୍ତି। ଏତେ ସବୁ ପରେ ବି ଏ ସରକାରର ନିଦ ଭାଙ୍ଗୁନି। ମହିଳାମାନେ ଘରୁ ବାହାରିବାକୁ ଡରୁଛନ୍ତି। ଯେଉଁ ମହିଳାଙ୍କ ପାଇଁ ଭାରତୀୟ ଜନତା ପାର୍ଟି ସରକାର ଗଢ଼ିଲା, ସେହି ମହିଳାଙ୍କ ସୁରକ୍ଷା ପ୍ରତି ଏ ସରକାର ଉଦାସୀନ ହୋଇପଡ଼ିଛନ୍ତି। ଏହିପରି ସରକାରଙ୍କ ଅନେକ ବିଫଳତାକୁ ଧରି ରାଜରାସ୍ତାରେ ମହିଳା କଂଗ୍ରେସର ଜୋରଦାର ବିକ୍ଷୋଭ ଦେଖିବାକୁ ମିଳିଥିଲା। ଖାଲି ସେତିକି ନୁହେଁ, ଏହି ଆନ୍ଦୋଳନରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ରାଜ୍ୟ ସଭାପତି ମନମୋହନ ସାମଲଙ୍କ କୁଶ ପୁତଳିକା ଦାହ କରିଥିଲେ ମହିଳା କଂଗ୍ରେସ କର୍ମୀ। Report, news. ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।